ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସାରା ଦେଶରେ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଗତକାଲି ରାତି 12ଟାରୁ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଆଜି ରାତି 12ଟା ଯାଏ ବନ୍ଦ ରହିବ ଔଷଧ ଦୋକାନ। ସାରା ଦେଶରେ 24 ଘଣ୍ଟା ବନ୍ଦ ରହିବ ଔଷଧ ଦୋକାନ। ଏଥିରେ ଓଡ଼ିଶାର ପ୍ରାୟ 30,000 ମେଡିସିନ ଦୋକାନୀ ସାମିଲ ହୋଇଛନ୍ତି। ତେବେ ବନ୍ଦ ବେଳେ ବି ମିଳିବ ଜୀବନ ରକ୍ଷକ ଔଷଧ। ସରକାରୀ ମେଡିକାଲରେ ଥିବା ସମସ୍ତ ନିରାମୟ କେନ୍ଦ୍ର ଏବଂ ସମସ୍ତ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ସାଧାରଣ ଦିନ ଭଳି ଖୋଲା ରହିଛି। ମେଡିକାଲ ପରିସରରେ ଥିବା ଔଷଧ ଦୋକାନ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ସହିତ ଜଡ଼ିତ 24x7 medicine store ଗୁଡ଼ିକ ଖୋଲା ରହିଛି। ଏଆଇଓସିଡି ସଂଘ ସହିତ ଜଡ଼ିତ ନଥିବା କର୍ପୋରେଟ୍ ମେଡିସିନ ସପ୍ ଗୁଡ଼ିକ ସ୍ୱାଭାବିକ ଭାବେ ଚାଲିବ ବୋଲି ଆଶା କରାଯାଉଛି। ଔଷଧର ପର୍ଯ୍ୟାପ୍ତ ମହଜୁଦ ପାଇଁ ହୋଲସେଲର ଏବଂ ବିତରକମାନଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇଛି। ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ସହଯୋଗ କରିବାକୁ ସ୍ଥାନୀୟ କେମିଷ୍ଟ ଆସୋସିଏସନକୁ ଅନୁରୋଧ କରାଯାଇଛି। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁମନ, ପ୍ରଭାବ ଦେଖିବା ଆରମ୍ଭ ହେଲାଣି। ଯେମିତିକି ଅନୁମାନ କରାଯାଉଛି କିଛିଟା ଜାଗାରେ ପ୍ରଭାବ ପଡ଼ିବ, କିଛିଟା ଜାଗାରେ ପ୍ରଭାବ ପଡ଼ିବନି, କିନ୍ତୁ ଅନଲାଇନରେ ଔଷଧ ବିକ୍ରିକୁ ନେଇକି ବିରୋଧ କରାଯାଇଛି ଏବଂ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ ରହିଛି। ଏହାର ପ୍ରଭାବ ଗ୍ରାଉଣ୍ଡରେ କେମିତି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ଯେଉଁ ଆସୋସିଏସନ ତରଫରୁ ଯେଉଁ 24 ଘଣ୍ଟା ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁ ଅନଲାଇନ୍ ମେଡିସିନ ବିକ୍ରି କଥା କୁହନ୍ତୁ, ଡିସକାଉଣ୍ଟ କଥା କୁହନ୍ତୁ, ସେତିକୁ ନେଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହାରି ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଲାନି। କିନ୍ତୁ ଅନ୍ୟପଟେ ଆପଣଙ୍କୁ ଯଦି ମୁଁ କହିବା ପାଇଁ ଚାହିଁବି, ତାହେଲେ ଏହାରି ପ୍ରଭାବ ପାଇଁ ସରକାର ମଧ୍ୟ ପୂର୍ବ ପ୍ରସ୍ତୁତ ହୋଇସାରିଛନ୍ତି। ଯେମିତିକି ଆପଣ ଜାଣିଥିବେ ଯେ ଯେଉଁ ସବୁ ସରକାରୀ ମେଡିକାଲ ଗୁଡ଼ିକରେ ଯେଉଁ ନିରାମୟ କେନ୍ଦ୍ର ରହିଛି, ନିରାମୟ କେନ୍ଦ୍ରରେ ଆପଣ ଯେଉଁ ଔଷଧ ବିତରଣ କେନ୍ଦ୍ର ରହିଛି, ସେଠି ସରକାରୀ ହସ୍ପିଟାଲରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଆମେ ଅଛୁ। କ୍ୟାପିଟାଲ ହସ୍ପିଟାଲରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଔଷଧ ବିତରଣ କେନ୍ଦ୍ର ରହିଛି ବା ନିରାମୟ ରହିଛି, ତାହା ଖୋଲା ରହିଛି। ସରକାରଙ୍କ ତରଫରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ଏବଂ ବିଭିନ୍ନ ଯେଉଁ ଏଜେନ୍ସି ରହି ବିଭିନ୍ନ ସରକାରୀ ମେଡିକାଲକୁ ମଧ୍ୟ ଚିଠି କରାଯାଇଥିଲା। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଔଷଧ ବିତରଣ କେନ୍ଦ୍ର ରହିଛି, ଔଷଧ ବିତରଣ କେନ୍ଦ୍ରରେ ମଧ୍ୟ ଲୋକମାନଙ୍କ ପାଇଁ ତାହାର ସୁବିଧା ମଧ୍ୟ କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେଉଁ କେମିଷ୍ଟ୍ରି ଏବଂ ଡ୍ରଗ୍ସ ଆସୋସିଏସନ ବନ୍ଦ ଡାକରା ପାଇଁ ପୂର୍ବରୁ ମଧ୍ୟ ସଜାଗ ରହିଥିଲା। ଡ୍ରଗ୍ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଦେଶ ମଧ୍ୟ ରହିଥିଲା। ସମସ୍ତ ଡ୍ରଗ୍ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଥିଲା। ଯେଉଁ ବିଶେଷ କରି ଆପଣ ଦେଖିବେ ଅତ୍ୟାବଶ୍ୟକ ଯେଉଁ ମହଜୁଦ କଥା, ସାମଗ୍ରୀ କଥା କୁହନ୍ତୁ ବା ଯେଉଁ ଜୀବନ ରକ୍ଷକ ଯେଉଁ ମେଡିସିନ ଗୁଡ଼ିକ କୁହନ୍ତୁ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି, ନିରାମୟ କେନ୍ଦ୍ର ରହିଛି, ନିରାମୟ କେନ୍ଦ୍ରରେ ବିଭିନ୍ନ ଯେଉଁ ମେଡିସିନ ରହିଛି, ଏମର୍ଜେନ୍ସି ମେଡିସିନ ରହିଛି, ତାକୁ ମଧ୍ୟ ଖୋଲାଯାଇଛି। ତା ସହିତ ଯେଉଁ ପ୍ରାଇଭେଟ ମେଡିକାଲ ରହିଛି, ପ୍ରାଇଭେଟ ମେଡିକାଲରେ ମଧ୍ୟ ଯେଉଁ ମେଡିସିନ ଷ୍ଟୋର ରହିଛି, ସେଠି ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ସେଠି ମଧ୍ୟ ଯେଉଁ ତାଙ୍କର 24 ଘଣ୍ଟିଆ ମେଡିସିନ ଷ୍ଟୋର ମଧ୍ୟ ସେଠି ମଧ୍ୟ ଲୋକଙ୍କ ପାଇଁ ସୁବିଧା କରାଯାଇଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯେଉଁଠିକି ଯେଉଁ ରୋଗୀମାନେ, ରୋଗୀଙ୍କ ସମ୍ପର୍କୀୟମାନେ ବିଭିନ୍ନ ମେଡିସିନ ଷ୍ଟୋରରୁ, ଯେଉଁ ନିରାମୟ ଦୋକାନରୁ ସେ ମଧ୍ୟ ନେଉଛନ୍ତି। ସାର୍, ଆଜି ମେଡିସିନ ଦୋକାନ ସବୁ ବନ୍ଦ ଅଛି। ଆପଣଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଆପଣ ଆସିଲେ, ସବୁ ମିଳିଲା ମେଡିସିନ କିଛି?
ହଁ, ସବୁ ମିଳିଗଲା, ସବୁ ମେଡିସିନ ମିଳିଲା। ଯାହା ଯାହା ଡକ୍ଟର ଲେଖିଥିଲେ ସେ ମେଡିସିନ ସବୁ ମିଳିଗଲା।
ସାର୍, ଆଜି ବନ୍ଦ ଗୋଟେ ରହୁଛି, ମାନେ ପ୍ରାଇଭେଟ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହୁଛି, ଆପଣ କିଛି ଅସୁବିଧା ହବ ବୋଲି ଭାବୁଛନ୍ତି?
ନାଇଁ, ସରକାରୀ ହସ୍ପିଟାଲରେ ଯାହା ଯାହା ସମସ୍ତ ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗ
ସରକାରୀ ମେଡିକାଲ ଅଛି ବା ହସ୍ପିଟାଲ ଅଛି, ସେଠି ଔଷଧ ଦୋକାନ ଖୋଲା ଅଛି, ଯାହା ସମସ୍ତଙ୍କ ପାଇଁ, ରୋଗୀଙ୍କ ପାଇଁ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ବର୍ତ୍ତମାନ ସ୍ଥିତିରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ଆମକୁ ଦେଇଥିବାରୁ। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହେଇଥିଲେ।